ସମସ୍ତେ ଭଲ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ମୁଁ କେତେ ବଡ଼ ଭାଗ୍ୟଶାଳୀ, ମୋ ଶାଶୁ ବି କେତେ ବଡ଼ ଭାଗ୍ୟଶାଳୀ, ଯିଏକି ଦେଶ ପାଇଁ ଗୋଟେ ପୁଅ ଜନ୍ମ କରିଛନ୍ତି ଆର୍ମି। ଆଉ ଯେଉଁ ଝିଅମାନଙ୍କର ଭାଗ୍ୟରେ ଥିବ, ତାଙ୍କମାନଙ୍କୁ ହିଁ ଆର୍ମି ହଜବ୍ୟାଣ୍ଡ ମିଳିପାରେ, ଯେଉଁମାନେ ଦେଶ ପାଇଁ କାମ କରୁଥିବେ। ମାନେ ଆଉ ତାଠୁ ଆଉ ବଡ଼ କ'ଣ? ମୁଁ ନିଜକୁ ଗର୍ବ ମନେ କରୁଛି, ନିଜକୁ ମାନେ ଭାଗ୍ୟଶାଳୀ ମନେ କରୁଛି। ମୋ ଭାଗ୍ୟରୁ ମୁଁ ଗୋଟେ ଫୌଜି ସ୍ୱାମୀ ପାଇଛି। ଆଉ ଆଜିର ଭିଡ଼ିଓଟି ଦେଖନ୍ତୁ। ଆଜି ତ ହେଉଛି ଜାନୁଆରୀ 26। ଜାନୁଆରୀ 26ରେ ମୁଁ କ'ଣ କରୁଛି? ଆମ କଲୋନୀକି, ମାନେ ଆମ ଆପାର୍ଟମେଣ୍ଟକୁ ଛୁଆମାନେ ପଳେଇ ଆସିଛନ୍ତି ପତାକା ଧରିକି, ଆଉ ଜାତୀୟ ପତାକା ଧରିକି, ଜାତୀୟ ଗୀତ ଗାଇକି। ଆଉ ସବୁ ଛୁଆମାନେ ଆସି ଯାଇଛନ୍ତି ପତାକା ଉତ୍ତୋଳନ କରିବା ପାଇଁ। ମୁଁ ସେ ଛୁଆଙ୍କ ସାଙ୍ଗରେ ଭିଡ଼ିଓ ବନାଉଛି। ଆଉ ମୁଁ ପିଲାଦିନ କଥା ମୁଁ ବି ମନେ ପକାଉଛି। ମୋ ଛୋଟ ଛୁଆବେଳେ ମାନେ ମୁଁ ବି ସ୍କୁଲରେ ଏମିତି ପତାକା ଧରିକି ମାନେ ଯାଉଥିଲି। ଆଜିର ଦିନ ଟିକେ ତ ସମସ୍ତେ ମନେ ପକାନ୍ତି, ଛୋଟରୁ ବଡ଼ ଯାଏ। କେତେ ବଡ଼ ହେଲେ, କେତେ ବୟସ ହେଲେ ବି ତାଙ୍କ ପିଲାଦିନର କଥା ଏଇ 26 ଜାନୁଆରୀ ମନେ ପଡ଼ିଯାଏ, ନାହିଁ ତ 15 ଅଗଷ୍ଟରେ ମନେ ପଡ଼ିଯାଏ। ଆମେ ବି ଦିନେ ଛୋଟ ଥିଲୁ, ଏମିତି ପତାକା ଧରିକି ବୁଲୁଥିଲୁ। ଆମ ଆପାର୍ଟମେଣ୍ଟରେ ଆମର ପ୍ରେସିଡେଣ୍ଟ କିଛି ଭାଷଣ ଦେଉଛନ୍ତି। ଏମିତି ଭାଷଣ ଦେଉଛନ୍ତି, ମାନେ ମନକୁ ଛୁଇଁଲା ଭଳିଆ। ଆମ ଦେଶରେ କ'ଣ ହେଇଛି, କ'ଣ ନାହିଁ, ସବୁ ମାନେ ସେ ଆମ ପ୍ରେସିଡେଣ୍ଟ ଭାଷଣ ଦେଉଛନ୍ତି। ଟିକିଏ ନୃତ୍ୟ ନାଟକ ବି ହେଇଥିଲା। ଆଉ ସବୁ ଛୋଟ ଛୋଟ ଛୁଆମାନେ ନାଚ ଗୀତ କରିଥିଲେ ଆମ ଦେଶ ଗାନାରେ। ଆଉ ମୁଁ ଟିକେ ଫଟୋ ବି ଉଠାଇ ଦେଇଥିଲି, ଭିଡ଼ିଓ ବି ବନେଇ ଦେଇଥିଲି। ଆପଣମାନେ ମୋ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆମ ଦେଶ ପାଇଁ ମାନେ କ'ଣ ହେଉଛି। ତାପରେ ମୁଁ ଟିକେ ଝଣ୍ଡା ଧରିକି ବୁଲି ପଡ଼ିଥିଲି। ଆଉ ଆମ ଆପାର୍ଟମେଣ୍ଟରେ କେତେ ସୁନ୍ଦର ରଙ୍ଗୋଲି ବନେଇଛନ୍ତି, ଦେଖ ଭାରତ। ଆଉ ତାପରେ ଛୁଆମାନେ, ମୁଁ ଟିକେ ବି ଡ୍ୟାନ୍ସ କରିଥିଲି। ମୁଁ ଯାଇକି ପାର୍ଲରରେ ଡ୍ୟାନ୍ସ କରିଥିଲି। ତାପରେ ଛୁଆମାନେ ପଳେଇ ଯାଇଥିଲେ।